ଯାଜପୁର ପିହୁ ନିଖୋଜ ଘଟଣାରେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି ପିହୁଙ୍କର ମା ଏବଂ 2.5 ବର୍ଷର କୁନି ଝିଅ ପିହୁ ନିଖୋଜ ଘଟଣାକୁ ଆ ଭିତରେ 5 ବର୍ଷ ପୂରିଲାଣି, ହେଲେ ଏଯାଏଁ ପିହୁର ପତ୍ତା ମିଳିନି। ପୋଲିସର ଅବହେଳା ଯୋଗୁଁ ଝିଅ ମିଳୁନଥିବା ମା ମୋନାଲିସା ଅଭିଯୋଗ କରିଛନ୍ତି। ଝିଅ ପାଇଁ ବାହୁନି ବାହୁନି କାନ୍ଦୁଛି ମା। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ଝିଅର ପତ୍ତା ମିଳୁନାହିଁ ଏପର୍ଯ୍ୟନ୍ତ। ପୋଲିସରେ ଅଭିଯୋଗ ପରେ ବି 4 ମାସ ପରେ ଗଣମାଧ୍ୟମରେ ଖବର ପାଇ ପ୍ରକାଶ ପାଇବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଆଜି ମୋନାଲିସା ଜିଲ୍ଲାପାଳଙ୍କ ଜରିଆରେ 4 ଦଫା ଦାବି ପ୍ରଦାନ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ତତ୍କାଳୀନ 2 ଥାନା ଅଧିକାରୀଙ୍କୁ ବରଖାସ୍ତ ସହିତ ତଦନ୍ତ ପରିସରଭୁକ୍ତ ଏବଂ କାହା ଚାପରେ ଘଟଣାକୁ ଚାପା ଯାଇଥିଲା, ଚପା ଯାଇଥିଲା, ତାର ତଦନ୍ତ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଆମ ସହିତ ଅନିଲ ପଣ୍ଡା ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। ଅନିଲ, ପିହୁଙ୍କର ମା ଜିଲ୍ଲାପାଳଙ୍କ ନିକଟରେ ଭେଟିଛନ୍ତି ଏବଂ ମୋନାଲିସା ବିଭିନ୍ନ ଦାବି ମଧ୍ୟ ରଖିଛନ୍ତି ଆଉ ଉଦ୍ବେଗ ପ୍ରକାଶ କରିଛନ୍ତି ନିଜ ଝିଅ ଏପର୍ଯ୍ୟନ୍ତ ନ ମିଳିବା ନେଇ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେତେବେଳେ 5 ବର୍ଷ ତଳେ କୁନି ଝିଅ ପିହୁ ଗାଁ ଦାଣ୍ଡରୁ ନିଖୋଜ ହେଇଥିଲା, ସେ ସମୟରେ ମୋନାଲିସା ପୋଲିସର ଦ୍ୱାରସ୍ଥ ହେଇଥିଲେ। ମାତ୍ର ପୋଲିସ 14 ଦିନ ପରେ ମାମଲା ରୁଜୁ କରିଥିଲା ଏବଂ 4 ମାସ ପରେ ତଦନ୍ତ ଆରମ୍ଭ କରିଥିଲା। ଯୋଉ ଘଟଣାକୁ ନେଇକି ପିହୁର ମା ପୂର୍ବତନ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସରକାର ସେତେବେଳେ ତାଙ୍କ ଗୁହାରି ଶୁଣି ନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର କେଶବ ନିଖୋଜ ଘଟଣାରେ ସରକାରଙ୍କର 50 ଘଣ୍ଟାର ଉଦ୍ୟମରେ ପୁଅଟି ମିଳିପାରୁଛି, ତେଣୁ ପିହୁ ମା ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଏବଂ ଅଭିଯୋଗ ପତ୍ର ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି। ଏବଂ ସେହି ସମୟରେ ପିହୁ ନିଖୋଜ ସମୟରେ ଯୋଉ 2 ଜଣ ପୁଲିସ ଅଧିକାରୀ ଆଇଓ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଅଭିଯୋଗ କରିଛନ୍ତି। କାରଣ ଜାଣି ଶୁଣି ଏ ଘଟଣାକୁ 4 ମାସ ବିଳମ୍ବ କରାଯାଇଥିଲା, ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ଯାଇକି ତଦନ୍ତ ଆରମ୍ଭ କରାଯାଇଥିଲା। ତେଣୁ ଯଦି ହୁଏତ ସେହି ସମୟରେ ପୁଲିସ ତତ୍କ୍ଷଣାତ୍ ତଦନ୍ତ କରିଥାନ୍ତା, ହୁଏତ ପିହୁ ମିଳିଯାଇଥାନ୍ତା ତା ମା ମୋନାଲିସାକୁ। ତେଣୁ ନିହାତି ଭାବରେ ତାଙ୍କ ମା ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଏବଂ 4 ଦଫା ଦାବି ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ।
ଅନିଲ, ଚାପର କଥା ମଧ୍ୟ ଉଠେଇଛନ୍ତି ମୋନାଲିସା, କୋଉ ଚାପର କଥା ଉଠେଇଛନ୍ତି?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେତେବେଳେ ପୂର୍ବ ସରକାର ରହିଥିଲେ ସେତେବେଳେ ପିହୁ ମାଙ୍କ ଘଟଣାରେ ଯେତେବେଳେ ପିହୁ ମା ବାରମ୍ବାର ରାଷ୍ଟ୍ରପତିଙ୍କ କଥା ହଉ, ପ୍ରଧାନମନ୍ତ୍ରୀଙ୍କ କଥା ହଉ, ସମସ୍ତ ପାଖକୁ ଯେତେବେଳେ ଯିବାକୁ ଉଦ୍ୟମ କରୁଥିଲେ, ବହୁତ ବାର ପୋଲିସ ତାଙ୍କୁ ରାସ୍ତାରୁ ଉଠେଇ ନେଇ ଥାନାରେ ଅଟକ ରଖେ। ଏପରିକି ତାଙ୍କ ଘରକୁ ଗୋଟେ କହିବାକୁ ଗଲେ ପୋଲିସ ଚାରିପଟେ ନାକାବନ୍ଦୀ କରି ରଖିଥିଲା। ତେଣୁ ହୁଏତ ସେତେବେଳେ ପୂର୍ବ ସରକାର ସମୟରେ ଘଟଣା କାଳେ ଆଗକୁ ଗଲେ ସରକାର ନିନ୍ଦିତ ହେବେ, ସେଇଥିପାଇଁ ଏ ଘଟଣାକୁ ପୁରା ଚପାଚପି ଚପେଇକି ରଖିଯାଇଥିବାର ଯାହା ଉଦ୍ୟମ ସେ କରୁଥିବାର ଅଭିଯୋଗ କରୁଛନ୍ତି। କାରଣ ପୁଲିସ ତାଙ୍କ ପଛେ ପଛେ ରହୁଥିଲା। ବିଗତ 5 ବର୍ଷରେ ଯଦି ଦେଖିବା, ପ୍ରତିଟି ଆକ୍ଟିଭିଟି ଉପରେ ପୁଲିସ ତାଙ୍କ ଉପରେ ନଜର ରଖୁଥିଲା। ତଦନ୍ତ ତ ଦୂରରେ କଥା, କିନ୍ତୁ ସିଏ କୁଆଡେ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, ଏହାରି ଉପରେ ପୁଲିସର ନଜର ଥିଲା। କିନ୍ତୁ ପିହୁର ନିଖୋଜ ଘଟଣାରେ ପୁଲିସ ଯେତିକି ଗୁରୁତ୍ୱ ଦଉନଥିଲା, ମୋନାଲିସାଙ୍କୁ ଜଗିବାରେ ପୁଲିସ ସେତିକି ଗୁରୁତ୍ୱ ଦଉଥିଲା ଅବିନାଶ। ତେଣୁ ନିହାତି ଭାବରେ ହୁଏତ କାହା ଚାପରେ ଏମିତି ଘଟଣା ଘଟିଥାଇ ପାରେ ବୋଲି ପିହୁର ମା ମୋନାଲିସା।
ଠିକ ଅଛି ଅନିଲ, ଉଦ୍ବେଗ ପ୍ରକାଶ କରିଛନ୍ତି ମୋନାଲିସା ଏବଂ ନିଜ ଝିଅ ଆ ଭିତରେ ନିଖୋଜ ହେବାକୁ 5 ବର୍ଷ ପୂରିଲାଣି। ଯଦି ରାଜଧାନୀର କୌଣସି ଏକ ଶିଶୁ ଅପହରଣ ଘଟଣାରେ ଉଦ୍ବେଗ ପ୍ରକାଶ କରୁଛି ପୋଲିସ, ଆଉ ଏ ଘଟଣା ଘଟିବାର କିଛି ଘଣ୍ଟା ଭିତରେ ତାର ପିଲାଟି ଫେରି ପାଉଛି, କିନ୍ତୁ 5 ବର୍ଷ ହେଇଗଲା ଗୋଟିଏ ଛୁଆ ନିଖୋଜ ଅଛି, କିନ୍ତୁ ତାର କୌଣସି ପତ୍ତା ମିଳୁନାହିଁ। କାହିଁକି ତତ୍ପରତା ଦେଖେଇ ନଥିଲା ପୋଲିସ, ଆକୁ ନେଇକି ପ୍ରଶ୍ନ ମଧ୍ୟ ସେ ଉଠେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଜରିଆରେ 4 ଦଫା ଦାବି ମଧ୍ୟ ପ୍ରଦାନ କରିଛନ୍ତି, ଦାବିପତ୍ର ପ୍ରଦାନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ଅନିଲ ଥିଲେ ଆମ ସହିତ ଚର୍ଚ୍ଚା କରୁଥିଲେ।